ପିଲାମାନେ, ଆମେ ଗତ କ୍ଲାସରେ ପଢ଼ିଲେ ଗୋଟେ ବଡ଼ ସଂଖ୍ୟାକୁ କେମିତି ଛୋଟ ଛୋଟ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ କରିହେବ। ଯଦି ବିଭାଜ୍ୟତାର ଗୁଡ଼ାଏ ସୂତ୍ର ଥିଲା, ତା ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ପଢ଼ିବା, ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ମାନେ କ'ଣ। ତେଣୁ ପ୍ରଥମେ ମୌଳିକ ଆଉ ଯୌଗିକ ସଂଖ୍ୟା ବିଷୟରେ ଜାଣିବା ଆଗରୁ ଆମକୁ ଆଉ କେତୋଟି ଜିନିଷ ବିଷୟରେ ଜାଣିବାକୁ ପଡ଼ିବ, ଯେମିତିକି ଗଣିତରେ ଗୁଣନୀୟକ ଆଉ ଗୁଣିତକ କ'ଣ। ସଂଖ୍ୟା ଆମେ ଏତେ ଗୁଡ଼ାଏ ସଂଖ୍ୟା ଜାଣିଛେ, ସେଇ ସଂଖ୍ୟାରୁ କେଉଁ ସଂଖ୍ୟା କାହାର ଗୁଣନୀୟକ, କେଉଁ ସଂଖ୍ୟା କାହାର ଗୁଣିତକ, ସେ ବିଷୟରେ ପ୍ରଥମେ ଆମେ ଜାଣିବା। ତାହା ଜାଣିଲା ପରେ ଆମେ ସହଜରେ ଜାଣିପାରିବା ଯେ କେଉଁ ସଂଖ୍ୟାକୁ ଆମେ ମୌଳିକ ଆଉ କେଉଁ ସଂଖ୍ୟାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ଗୋଟେ ଛୋଟ ସାଧାରଣ ଉଦାହରଣ ନେଇ ଆମେ ଆରମ୍ଭ କରିବା। ମନେକର ମୁଁ ଗୋଟେ ଛୋଟ ସଂଖ୍ୟା ନେଉଛି 8। ମନେକର 8କୁ ଆମେ କିପରି ଭାବେ ବିଭାଜିତ କରିପାରିବା? ଓକେ, ଯଦି ମୁଁ 8କୁ 1ରେ ବିଭାଜିତ କରିବି, ମୁଁ କ'ଣ ଲେଖିପାରିବି? ମୋର ଭାଗଫଳ କେତେ ଆସିବ? 8 ଆସିବ। ତ ମୁଁ କ'ଣ ଲେଖିପାରିବି?
ଆପଣ ସେଇଥିରେ ମ୍ୟାଥ୍ କରିବା ଆରମ୍ଭ କରିଦିଅନ୍ତୁ।
1 ଗୁଣନ 8। ଆମେ ଦେଖୁ ଯେତେବେଳେ 8କୁ ଆମେ ବିଭାଜିତ କରୁଛି, ଆମେ ଜାଣିବା ଯେ 8ଟି କେଉଁ କେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜିତ ହେଇପାରିବ।
କହିସାର। ଆଗେ ଲେଖିଦିଅନ୍ତୁ, ମ୍ୟାଥ୍ କରିଦେବେ, ତାପରେ
8କୁ ଯଦି ମୁଁ 1ରେ ବିଭାଜ୍ୟ କରିବି, ଆମେ କେତେ ଲେଖିପାରିବା? ଭାଗଫଳ ମୋର କେତେ ରହିବ?
ଏଇଟା କରିଦେବେ।
8। ତେଣୁ ଆମେ ଯେତେବେଳେ ସୂତ୍ରଟି ଆମେ ଜାଣିଥିଲେ ପ୍ରଥମ କ୍ଲାସ, ଶେଷ କ୍ଲାସରେ ଆମେ ଜାଣିଥିଲେ ଯେ ଭାଜ୍ୟ ଇକ୍ୱାଲ ଟୁ ଭାଗଫଳ ଇଣ୍ଟୁ ଭାଜକ ମିଶାଣ ଭାଗଶେଷ।
ସେଇଥିରେ ମେଜରମେଣ୍ଟ ଫାଇନାଲ୍ ମ୍ୟାଥ୍ କରିଦେବେ।
କିନ୍ତୁ ମୁଁ ଯେତେବେଳେ ଏଇଠି କହୁଛି ଯେ ପୂର୍ଣ୍ଣ ରୂପେ ସଂଖ୍ୟାଟି ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରିବ, ତାର ଅର୍ଥ କ'ଣ ନା ଭାଗଶେଷ କ'ଣ ହେଇଗଲା? ଶୂନ ହେଇଗଲା। ତେଣୁ ତାର ଅର୍ଥ ଆମେ କ'ଣ ପାଇବା ନା ଭାଜ୍ୟ ଇକ୍ୱାଲ ଟୁ ଭାଗଫଳ ଇଣ୍ଟୁ ଭାଜକ। ତେଣୁ ମୁଁ ସଂଖ୍ୟାଟି ଯେତେବେଳେ 8 ନେଉଛି, 8 ଯେତେବେଳେ 1 ଦ୍ୱାରା ଯଦି ଭାଜକ କରିବି, କେତେ ରହିବ ମୋର? 1 ଗୁଣନ 8 ଲେଖିପାରିବି, 2 ଗୁଣନ 4 ମଧ୍ୟ ଲେଖିପାରିବି, 4 ଗୁଣନ 2 ଲେଖିପାରିବି, ଆଉ 8 ଗୁଣନ 1 ମଧ୍ୟ ଲେଖିପାରିବି। ତାର ଅର୍ଥ ଏ ଯୋଉ 8 ସଂଖ୍ୟାଟି 1, 2, 4, 8 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜିତ। ତେଣୁ ଯେହେତୁ 1, 2, 4, 8 ସଂଖ୍ୟା ଗୁଡାକ 8 ଦ୍ୱାରା, ଏଇ ସଂଖ୍ୟା ଗୁଡାକ ଦ୍ୱାରା 8ଟି ପୂର୍ଣ୍ଣ ରୂପେ ବିଭାଜିତ, ତେଣୁ 8ର ଗୁଣନୀୟକ ଗୁଡ଼ିକ ହେଲା କ'ଣ ନା 1, 2, 4, 8। ତାର ଅର୍ଥ କ'ଣ ନା 1, 2, 4, 8 ଦ୍ୱାରା 8 ସଂଖ୍ୟାଟି ପୂର୍ଣ୍ଣ ରୂପେ ବିଭାଜିତ। ତାକୁ ଆମେ ଓଲଟା ୱେରେ କେମିତି କହିପାରିବା ନା ଯେହେତୁ ଆମର 8ର ଗୁଣନୀୟକ ଗୁଡାକ ହେଲା 1, 2, 4, 8, ତାର ଅର୍ଥ କ'ଣ ନା 2, 4, 8ର ଗୁଣିତକୁ ଆମେ କ'ଣ କହିପାରିବା? 8 ବୋଲି କହିପାରିବା। ଆଉ ଗୋଟେ ଉଦାହରଣ ନେବା। ମନେକର ମୁଁ ଏଠି ନେବି, ଆଉ ଗୋଟେ ଉଦାହରଣ ନେଇଛି, 57 ନେଇଛି। ତେଣୁ 57ର ଗୁଣନୀୟକ ଗୁଡାକ କ'ଣ କ'ଣ ହବ ନା 57 ତ ଗୁଣନୀୟକ ଅର୍ଥ କ'ଣ ନା 57 କେଉଁ କେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜିତ। ଆମେ ଦେଖିବା 1 ଗୁଣନ 57 ଆମେ ଲେଖିପାରିବା, 3 ଗୁଣନ 19 ଲେଖିପାରିବା, 57 ଗୁଣନ 1 ଲେଖିପାରିବା, 19 ଗୁଣନ 3 ଲେଖିପାରିବା। ତାର ଅର୍ଥ ଏଇ ଯୋଉ 1, 3, 19 ଆଉ 57 ଏହି ସଂଖ୍ୟା ଗୁଡାକ 57ର ଗୁଣନୀୟକ ଅଟନ୍ତି। ତାର ଅର୍ଥ 1, 3, 19, 57 ଦ୍ୱାରା 57 ସଂଖ୍ୟାଟି ପୂର୍ଣ୍ଣ ରୂପେ ବିଭାଜିତ। ଆଉ ତାକୁ ଯଦି ଆମେ ଓଲଟା ୱେରେ ଲେଖିବା, କ'ଣ କହିପାରିବା ନା 3, 3, 19, 57ର ଗୁଣିତକ ହେଉଛି 57। ତ 57ର ଗୁଣନୀୟକ ହେଉଛି 1, 3, 19, 57, ଆଉ 3, 19, 57ର ଗୁଣିତକ ହେଉଛି 57। ତେଣୁ ଏଥିରେ ଆମେ ଜାଣିଲେ ଗୁଣନୀୟକ କ'ଣ, ଗୁଣିତକ କ'ଣ। ତେଣୁ ଗୁଣନୀୟକ ମାନେ ଗୁଣନୀୟକ ହେଲା ନା ଗୁଣନୀୟକ ଗୁଡାକ ଦ୍ୱାରା ସଂଖ୍ୟାଟି ପୂର୍ଣ୍ଣ ରୂପେ ବିଭାଜିତ ହେଇପାରିବ। ଆଉ ଗୋଟେ ଉଦାହରଣ ନେବା। ଏଠି ମୁଁ ଗୋଟେ ଉଦାହରଣ ନେଇଛି, ଏଠି ମନେକର 13 ନେବି। ତେଣୁ 13କୁ ମୁଁ କ'ଣ କ'ଣ ଲେଖିପାରିବା ନା 1 ଗୁଣନ 13 ମୁଁ ଲେଖିପାରିବି, 13 ଗୁଣନ 1 ଲେଖିପାରିବି, କାରଣ 13 ସଂଖ୍ୟାଟି ଆଉ କେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜିତ ନୁହେଁ। ତେଣୁ ଆମେ ଜାଣିଲେ ଯେ 13ର କେତୋଟି ଗୁଣନୀୟକ ଅଛି ଏଠି ନା 13ର କେବଳ ଦୁଇଟି ଗୁଣନୀୟକ ଅଛି, ମାନେ କ'ଣ କ'ଣ ରହିଲା? 1 ଆଉ 13। ତେଣୁ ଯେହେତୁ 13ର 1 ଆଉ 13 ଏଇ ଦୁଇଟି ହିଁ ଗୁଣନୀୟକ ଅଛି, ତେଣୁ ଏହିପରି ସଂଖ୍ୟା ଗୁଡାକୁ ଆମେ ମୌଳିକ ସଂଖ୍ୟା ବୋଲି କହିପାରିବା। ତାର ଅର୍ଥ କ'ଣ ନା ଯେଉଁ ସଂଖ୍ୟାଟି କେବଳ ସେହି ସଂଖ୍ୟା ଆଉ 1 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜିତ ହୁଏ, ସେହି ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା ବୋଲି କହିପାରିବା। ତାର ଅର୍ଥ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଆଉ ସେଇ ଗୁଣନୀୟକ ଗୁଡାକ କ'ଣ କ'ଣ ନା ସେହି ଗୁଣନୀୟକ ଗୁଡାକ ହେଲା 1 ଆଉ ସେଇ ନିଜ ସଂଖ୍ୟା। ତେଣୁ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ବା ଯେଉଁ ସଂଖ୍ୟାଟି କେବଳ ସେହି ସଂଖ୍ୟା ଆଉ 1 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜିତ ହୋଇଥାଇପାରେ, ତାକୁ ଆମେ କ'ଣ କହିପାରିବା ଏଠି? ମୌଳିକ ସଂଖ୍ୟା ବୋଲି କହିପାରିବା। ଆଉ ତାର ଓଲଟା କରି କହିପାରିବା ଯେ ଯେଉଁ ସଂଖ୍ୟାଟିର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ ଆମେ କ'ଣ କହିପାରିବା ନା ଯୌଗିକ ସଂଖ୍ୟା କହିବା। ତେଣୁ ଆମେ ଯେତେବେଳେ ପ୍ରଥମେ ଯୋଉ ଦୁଇଟି ଉଦାହରଣ ନେଇଥିଲେ, ଯେମିତିକି 8, 57 ତାର ଦେଖିଥିଲେ ଯେ 2ରୁ ଅଧିକ ଗୁଣନୀୟକ ଅଛି। ତେଣୁ 8 ଓ 57 ଆମେ କ'ଣ କହିପାରିବା ନା ଯୌଗିକ ସଂଖ୍ୟା ବୋଲି କହିପାରିବା ଏଇଠି ଯୋଉ ପୂର୍ବ ନିର୍ଦ୍ଧାରିତ ଉଦାହରଣରେ। ଆଉ 13ର କେବଳ କ'ଣ ଅଛି? ଦୁଇଟି ଗୁଣନୀୟକ ଅଛି, ତାହା ହେଉଛି 1 ଆଉ ସେଇ ନିଜ ସଂଖ୍ୟା 13। ତେଣୁ 13କୁ ଏଇଠି ଆମେ କ'ଣ କହିପାରିବା ନା ଗୋଟିଏ ମୌଳିକ ସଂଖ୍ୟା ବୋଲି କହିପାରିବା। ଏହିପରି ଭାବେ ଆମେ ଜାଣିପାରିବା ଯେ ସଂଖ୍ୟାଟି ମୌଳିକ ସଂଖ୍ୟା କାହାକୁ କୁହାଯାଏ ଓ ଯୌଗିକ ସଂଖ୍ୟା କାହାକୁ କୁହାଯାଏ, ତା ଉପରେ କିଛି ସମ୍ୟକ ଆମେ ଧାରଣା ପାଇଗଲେ ଏଠି। ତେଣୁ ଏଇଠି ମୁଁ 20 ଭିତରେ ଥିବା ସବୁ ମୌଳିକ ସଂଖ୍ୟା ଗୁଡ଼ିକ ଲେଖିଦେଇଛି। ଆମେ ମୁଁ ସଂଖ୍ୟା ନେଇଛି 2, 3, 5, 7, 11, 13, 17, 19। ଏଇସବୁ ସଂଖ୍ୟା ଗୁଡ଼ାକ ଆମେ ଯଦି ତାକୁ ଯଦି ଗୁଣନୀୟକ ବାହାର କରିବା, ଆମେ ଦେଖିବା ଯେ ଏଇସବୁ ସଂଖ୍ୟା ଗୁଡ଼ାକର ଗୁଣନୀୟକ କେବଳ ଦୁଇଟି ଅଛି, ସେଇ ନିଜ ସଂଖ୍ୟା ଆଉ କ'ଣ ହେଉଛି 1 ଦ୍ୱାରା ସେଇଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ବିଭାଜିତ। ତେଣୁ ଏଇସବୁ ସଂଖ୍ୟା ଗୁଡ଼ାକୁ ଆମେ ମୌଳିକ ସଂଖ୍ୟା ବୋଲି କହିପାରିବା। ତେଣୁ ଏଇ ଯୋଉ 2, 3, 5, 7, 11, 13, 17 ହେଉଛି 20 ଭିତରେ ଥିବା ମୌଳିକ ସଂଖ୍ୟା। ସେହିପରି ଭାବେ ତମେ ଘରେ ଅଭ୍ୟାସ କରିପାରିବ ନା 100 ଭିତରେ ଥିବା ମୌଳିକ ସଂଖ୍ୟା ଗୁଡ଼ାକ ବାହାର କର। ତେଣୁ ତମେ ଘରେ ଅଭ୍ୟାସ କରିପାରିବ 100 ଭିତରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ। ତେଣୁ ଆମେ ଜାଣିଲେ ମୌଳିକ ସଂଖ୍ୟା ମାନେ କ'ଣ ନା ସେଇ ସଂଖ୍ୟା ଆଉ 1 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜିତ ହେଇପାରିବ। ତେଣୁ ସେଇ ସବୁ ସଂଖ୍ୟାକୁ ମୌଳିକ ସଂଖ୍ୟା ବୋଲି କହିବା। ତେଣୁ ତମେ 100 ଭିତରେ, ମୁଁ ଏଠି 20 ଭିତରେ ଥିବା ମୌଳିକ ସଂଖ୍ୟା ଗୁଡ଼ାକ ଦେଇଦେଇଛି। ତେଣୁ ତମେ ଘରେ ଅଭ୍ୟାସ କରି ବାହାର କରିପାରିବ 100 ଭିତରେ ଥିବା ମୌଳିକ ସଂଖ୍ୟା କ'ଣ କ'ଣ ଅଛି।